Hi dear students, welcome back to Ajit Sonu Education. ମନ ପସନ୍ଦର କଲେଜ ମିଳିବନି, ଏବେ ଯେଉଁ ବହୁତ ବଡ଼ ପ୍ରଶ୍ନ ଉଠିଲା, ମାଟ୍ରିକ ପାସ୍ ଛାତ୍ରଛାତ୍ରୀମାନେ ଏବେ ଚିନ୍ତାରେ ରହିଲେ। ତ ଏହା ପଛରେ ରହସ୍ୟ କ'ଣ? ଏମିତି କାହିଁକି ହେଲା? ଏବେ ତ ବହୁତ ଚିନ୍ତାରେ ଥିବେ ଆପଣମାନେ। ଏତେ ଗ୍ରେଡ଼୍ ରଖି ପାସ୍ କରିଲେ, ଏତେ ପରସେଣ୍ଟେଜ୍ ରଖିଲେ, ହେଲେ ବି କାହିଁକି ମନ ପସନ୍ଦର କଲେଜ ମିଳିବନି? ଏବେ ତ ନିଶ୍ଚିତ ଭାବରେ ଡାଉଟ୍ ଆସିବା କଥା। ଏଇ ଡାଉଟ୍ ଆସିବାର ସ୍ୱାଭାବିକ। ତେଣୁକରି ହିଁ ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟରିଂ ପାଇଁ ହିଁ ଏଇ ଭିଡ଼ିଓ ଆଣିସାରିଲି। ଆଉ ଡେରି କାହିଁକି କରିବା? ଆପଣଙ୍କର ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ହିଁ ଜାଣିକି ଯିବା। ସମସ୍ତଙ୍କୁ ଏଇ ଭିଡ଼ିଓଟି ସେୟାର କରାଇବା, ନିଶ୍ଚିତ ଭାବରେ ଜଣାଇଦେବା, ଯେମିତି କାହାର ମନରେ ବି କିଛି ଦ୍ୱନ୍ଦ୍ୱ, ଆଶା, ଆଶଙ୍କା କିଛି ଆସିବନି। ତ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବେ ନା। ଏହା କରିବା ଦ୍ୱାରା ପ୍ରତ୍ୟେକଟି ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଯାହାଫଳରେ ଆପଣମାନେ ସେଇ ଭିଡ଼ିଓଟି ସର୍ବପ୍ରଥମେ ଦେଖିପାରିବେ, ସବୁ ଡିଟେଲ୍ସ ଅପଡ଼େଟ୍ ଜାଣିପାରିବେ। ତ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆପଣମାନଙ୍କ ପାଇଁ ଗୋଟେ ସୁବିଧା ରହିଛି, ଯେମିତିକି ଟେଲିଗ୍ରାମ ଚ୍ୟାନେଲ୍। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି। ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନରେ ସର୍ଚ୍ଚ କରନ୍ତୁ, ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ଦେଖିପାରୁଥିବେ, ଅଜିତ ସନୁ ଏଜୁକେସନ୍। ସେମ୍ ଟୁ ସେମ୍ ସର୍ଚ୍ଚ କରିବେ, ଜଏନ୍ କରିବେ। ତ ଆଉ ଡେରି କିଛି କରିବାନି, ସବୁ ଅପଡ଼େଟ୍ ଜାଣିବା। କିନ୍ତୁ ଆପଣ ଯେତେବେଳେ ଛାତ୍ରଛାତ୍ରୀ ହୋଇଛନ୍ତି, ବ୍ୟସ୍ତ ହେବା ଦରକାର ନାହିଁ, ଏଇ କଥାଟା ତ ସ୍ୱାଭାବିକ। କିନ୍ତୁ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସିସାରିଛି, ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ପ୍ରଥମ ଶ୍ରେଣୀରେ ପାସ୍ ପିଲାଙ୍କୁ ମନପସନ୍ଦର କଲେଜ ମିଳିବ ତ? ମାନେ ମାଟ୍ରିକ ପରୀକ୍ଷାରେ ଯେଉଁମାନେ ଭଲ ମାର୍କ ଆଣିଛନ୍ତି, A1 grade ହେଉ କିମ୍ବା A2 grade ହେଉ, ମାନେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟସ୍ ମାନେ ଏବେ ମନପସନ୍ଦର କଲେଜ ମିଳିବ ତ? ଏବେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ପ୍ରଶ୍ନ ଉଠୁଛି ଆପଣଙ୍କ କଲେଜ ଆଡ଼ମିସନ୍କୁ ନେଇ। ତାହେଲେ କେମିତି କରିବେ ଏବେ? ଏହାର ପଛରେ ଏମିତି କାହିଁକି ହେଲା? ତାହେଲେ କ'ଣ ଆମେ ମନପସନ୍ଦର କଲେଜ ମିଳିବନି କି? ଏଇ ପ୍ରଶ୍ନଟା ନିଶ୍ଚିତ ଭାବରେ ଉଠୁଥିବ। ତ ପୂର୍ବରୁ ମୁଁ ଜଣାଇ ସାରିଥିଲି କିଛିଟା ଅପଡ଼େଟ୍, ସେଇ ଅପଡ଼େଟ୍ଟା ମଧ୍ୟ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ସେଇ ଅପଡ଼େଟ୍ଟା ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲରେ ଭିଡ଼ିଓ ଆଭେଲେବଲ୍ ରହିଛି। ଆପଣମାନେ ଚାହିଁଲେ ଆମ ଚ୍ୟାନେଲରେ ପ୍ଲେଲିଷ୍ଟ ରହିଛି 10th class all ଅପଡ଼େଟ୍ସକୁ ନେଇ, ସେଠାରେ ଯାଆନ୍ତୁ, ସବୁକିଛି ଡିଟେଲ୍ସ ଜାଣିପାରିବେ। ହେଲେ ଏବେ ଯେଉଁ ରହିଛି ପ୍ରଶ୍ନ ଉଠୁଛି, ଏହାର ଉତ୍ତର କ'ଣ ନା ଏମିତି କାହିଁକି? ତାହେଲେ ଆମେ କ'ଣ ଆଡ଼ମିସନ୍ ହେଇପାରିବୁନି କି? ହେବେ, କିନ୍ତୁ ଆପଣଙ୍କ ମନେ ପସନ୍ଦର କଲେଜ ମିଳିବ କି ନାହିଁ, ଏ ପ୍ରଶ୍ନଟାର ଉତ୍ତର ଆଜିର ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଉତ୍ତର ନିଶ୍ଚିତ ଭାବରେ ଦେବି ଆପଣଙ୍କୁ। ତ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ଆୟୋଜିତ ମାଟ୍ରିକ ପରୀକ୍ଷାରେ ଚଳିତ ବର୍ଷ 3,25,919 ଜଣ ଛାତ୍ରଛାତ୍ରୀ 60%ରୁ ଅଧିକ ନମ୍ବର ରଖିଛନ୍ତି। ଏହା ହେଉଛି ବୋର୍ଡ଼ର ଇତିହାସର ସର୍ବକାଳୀନ ରେକର୍ଡ଼। ତ ଏଇ ବର୍ଷ ଯେତେ ସଂଖ୍ୟକ ଯେଉଁ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି, ଇତିହାସ ପୁରା ରେକର୍ଡ଼ ରଖିସାରିଲା। ହେଲେ କ'ଣ ହେବ, ମନ ପସନ୍ଦର କଲେଜ ମିଳିବ କି ନାହିଁ? ତ ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ, ଏବେ ଜାଣିବା। ତ ଦେଖନ୍ତୁ, ଆମକୁ କ'ଣ କୁହାଯାଇଛି ନା ଏହା ହୋଇଛି ବୋର୍ଡ଼ର ଇତିହାସ ସଂକଳନ ରେକର୍ଡ଼। କିନ୍ତୁ 2021ରେ ପରୀକ୍ଷା ନ ହୋଇ ପ୍ରକାଶ ପାଇଥିବା ପରୀକ୍ଷା ଫଳରେ ବି ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ପାସ୍ କରିପାରିନଥିଲେ। ହେଲେ ଏଇ ବର୍ଷ ତ ଏତେ ସଂଖ୍ୟକ ପାସ୍ କରିସାରିଛନ୍ତି। ତ 2021ରେ ଏହି ସଂଖ୍ୟା ଥିଲା 1,71,561 ଏବଂ 2020ରେ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା 59,130। ହେଲେ ଏଇ ବର୍ଷ ଦେଖନ୍ତୁ କେତେ ସଂଖ୍ୟକର ବୃଦ୍ଧି ପାଇଲା, ଆପଣମାନେ ନିଜେ ଜାଣିଥିବେ। ତ ଦେଖନ୍ତୁ, ବୋର୍ଡ଼ ପକ୍ଷରୁ ଗ୍ରେଡେସନ୍ ଭିତ୍ତିରେ ପରୀକ୍ଷା ଫଳ ପ୍ରକାଶ ପାଉଥିବା ବେଳେ A1 ଗ୍ରେଡ଼ରେ 90% ଅଥବା ତାଠାରୁ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିସାରିଛନ୍ତି। ଆଉ ପାସ୍ କରିବା ପାଇଁ କିଛି ଅପେକ୍ଷା ନାହିଁ, କାରଣ ଆପଣଙ୍କ ତ ରେଜଲ୍ଟ ରିଲିଜ୍ ହୋଇସାରିଛି, ଆପଣମାନେ ନିଜ ନିଜର ମାର୍କ ଜାଣିସାରିଛନ୍ତି, ଯାହାକି କେଉଁ ଗ୍ରେଡ଼୍ ମଧ୍ୟ ଜାଣିସାରିଛନ୍ତି। ଏବେ ଖାଲି ଆଡ଼ମିସନ୍କୁ ନେଇ। ତ A2ରେ କ'ଣ ହୋଇଛି ନା 80% ବା 80ରୁ ଅଧିକ ପ୍ରତିଶତ ଛାତ୍ରଛାତ୍ରୀ ପାସ୍ ଏବଂ 90%ରୁ କମ୍। ତ B1 ଗ୍ରେଡ଼୍ରେ 70% ବା 70ରୁ ଅଧିକ ଏବଂ 80%ରୁ କମ୍। ସେଇଭଳି B2ରେ 60 ଅଥବା 60%ରୁ ଅଧିକ ଏବଂ 70%ରୁ କମ୍। ଏଇଭଳି ବହୁତ ସାରା ଗ୍ରେଡ଼୍ରେ ବହୁତ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିସାରିଛନ୍ତି, ଯାହା ପୁଣି ଇତିହାସରେ ରେକର୍ଡ଼ ରହିସାରିଲା। ତ ଏତେ ସମୟ ହେଲା ଆପଣଙ୍କ ଧୈର୍ଯ୍ୟ ସହ ଦେଖି ସାରିଲେ, ତାହେଲେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର କାହିଁକି ନ ଦେବି? ନିଶ୍ଚିତ ଭାବରେ ଦେବି। ଏବେ ଦେଖନ୍ତୁ, ଆପଣଙ୍କ ଯେଉଁ କଲେଜ କଥା କୁହାହେଉଛି, ମନପସନ୍ଦର କଲେଜ ମିଳିବ କି ନାହିଁ, ଏହା କିନ୍ତୁ ପ୍ରକୃତରେ ଡାଉଟ୍ ହିଁ ରହୁଛନ୍ତି। କାହିଁକି ନା ବୋର୍ଡ଼ ତରଫରୁ କ'ଣ କୁହାଯାଇଛି ନା ବୋର୍ଡ଼ ତରଫରୁ କୁହାଯାଏ କି ଆପଣଙ୍କର ଆଡ଼ମିସନ୍ ନିଶ୍ଚିତ ଭାବରେ ହେବେ। ଆପଣଙ୍କର ଯେତିକି ଜଣ ବି ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏଇ ବର୍ଷ, ଯେତେ ମାର୍କ ରଖନ୍ତୁ ନା କାହିଁକି, ପାସ୍ କରିଛନ୍ତି ମାନେ ଆପଣଙ୍କୁ ଆଡ଼ମିସନ୍ ନିଶ୍ଚିତ ଭାବରେ ହେବେ। ଏହା ବୋର୍ଡ଼ ତରଫରୁ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ଖାଲି ଯେଉଁ ଏଇ ପ୍ରଶ୍ନ ଉଠୁଛି, ଆମର ମନପସନ୍ଦର କଲେଜ ମିଳିବ କି ନାହିଁ, କ'ଣ ମିଳିବ ନା ମନପସନ୍ଦ କଲେଜ ମିଳିବ କି ନାହିଁ, ଏହା ସମସ୍ତେ ଡାଉଟ୍ରେ ଅଛନ୍ତି। କାରଣ କିନ୍ତୁ ଏବେ ଯେଉଁ ପ୍ରଶ୍ନ ଉଠୁଛି, କ'ଣ ହେବ?
ଦେଖନ୍ତୁ, ସବୁ ବର୍ଷ ତ ସମସ୍ତ ଛାତ୍ରଛାତ୍ରୀ ପାସ୍ କରୁଛନ୍ତି, ଆଡ଼ମିସନ୍ ମଧ୍ୟ ହେଉଛନ୍ତି। ଏଇ ବର୍ଷ ମଧ୍ୟ ସେମ୍ ହେବ। କେବଳ ଯେଉଁ ମନ ପସନ୍ଦର କଲେଜ ମିଳିବ କି ନାହିଁ ଡାଉଟ୍ ଆସୁଛି ନା, ତ ଏଇ ଡାଉଟ୍ ହିଁ କହିବି। ତ ଦେଖନ୍ତୁ, ଏଇ ବର୍ଷ କ'ଣ ହୋଇଛି ନା, ପାସ୍ ତ କରିଛନ୍ତି, ହେଲେ ଅଧିକ ପରସେଣ୍ଟେଜ୍ ମାନେ ଅଧିକ ଗ୍ରେଡ଼୍ ରଖିକି ପାସ୍ କରିଛନ୍ତି। ଏହା କେଉଁ ବର୍ଷ ମଧ୍ୟ, ମାନେ କେଉଁ ବର୍ଷ ମଧ୍ୟ ଏଇଭଳି ହୋଇନି। ତ ଏଇ ବର୍ଷ କିଛିଟା ଆଶ୍ଚର୍ଯ୍ୟଜନକ ହେଲା, ତ ଇତିହାସ ରେକର୍ଡ଼ ରହିସାରିଲା। ତ ଏବେ କେମିତି ହେବ, ଏଇ କଥାଟା ନିଶ୍ଚିନ୍ତ ଭାବରେ କ୍ଲିୟର ହୋଇଗଲା। ଯେତେ ଗ୍ରେଡ଼୍ ରଖନ୍ତୁ ନା କାହିଁକି, A1 ହଉ, A2 ହଉ, B1 ହଉ, B2 ହଉ, ଯେଉଁ ଗ୍ରେଡ଼୍ ବି ହେଉନା କାହିଁକି, ଯେତେ ପ୍ରତିଶତ ମାର୍କ ରଖିଲେ ମଧ୍ୟ ଆପଣଙ୍କର ମନ ପସନ୍ଦର କଲେଜ ମିଳିବାଟା ମୁସ୍କିଲ, ମାନେ ବହୁତ କଷ୍ଟ। ଏଇ ବର୍ଷ ତ ଅଧିକ ପରସେଣ୍ଟେଜରେ ମାର୍କ ରଖିଛନ୍ତି। ସମସ୍ତ ଛାତ୍ରଛାତ୍ରୀ ଭିତରୁ ଅଧିକାଂଶ ଛାତ୍ରଛାତ୍ରୀ ଅଧିକ ମାର୍କ ରଖି ପାସ୍ କରିଛନ୍ତି। ତେଣୁକରି ଆପଣଙ୍କର ମନ ପସନ୍ଦର କଲେଜ ମିଳିପାରେ କିମ୍ବା ନ ମିଳିପାରେ, ଏଥିରେ କୌଣସି ବି ଗ୍ୟାରେଣ୍ଟି ନାହିଁ। ତେଣୁକରି ଆପଣମାନେ ଏଥିରେ ଆଉ କିଛି ବି ଡାଉଟ୍ ରହିନଥିବ ବୋଲି ମୁଁ ଆଶା କରୁଛି। ଆଜିର ଏଇ ଭିଡ଼ିଓରେ ସବୁ ଡିଟେଲ୍ ଜଣାଇ ପାରିଥିବ ବୋଲି ଆଶା କରୁଛି। ତେଣୁ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ମଧ୍ୟ ସାଙ୍ଗମାନଙ୍କୁ ସେୟାର କରି ଜଣାଇଦେବେ। Thank you so much, student. Thank you for watching.